ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରାର ଆଜି ଅନ୍ତିମ ପର୍ବ। ଆଜି ଶ୍ରୀଜୀଉ ନୀଳକନ୍ଦରକୁ ଫେରିଯିବେ, ରତ୍ନବେଦୀରେ ବିରାଜମାନ କରିବେ। ପୁଣି ଚଳଚଞ୍ଚଳ ହେବ ଶ୍ରୀମନ୍ଦିର। 60 ପଉଟି ପ୍ରସ୍ତୁତ ପାଇଁ ପୁଣି ଚଳଚଞ୍ଚଳ ହେବ ରୋଷଶାଳା। ଶ୍ରୀମନ୍ଦିରରୁ ମହାପ୍ରସାଦ ପାଇ ଭକ୍ତ ଧନ୍ୟ ହେବେ ଏବଂ ମହାପ୍ରଭୁଙ୍କ ସେବା କରିବାକୁ ଓ ରତ୍ନବେଦୀରେ ଦର୍ଶନ କରିବାକୁ ଗହଳି ଲାଗିବ। ପ୍ରାୟ ମାସେ ପରେ ରତ୍ନବେଦୀକୁ ଆଜି ରାତିରେ ଫେରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ରତ୍ନବେଦୀ ଛାଡ଼ି ବାହାରକୁ ଆସିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ପୂର୍ଣ୍ଣିମା ପରେ ଅଣସରରେ ରହିଲେ, ତାପରେ ଭକ୍ତଙ୍କୁ ଦର୍ଶନ ଦେବାକୁ ରଥଯାତ୍ରାରେ ଜନ୍ମବେଦୀକୁ ଗଲେ। ବାହୁଡ଼ା ପରେ ସୁନାବେଶ, ଅଧରପଣା ଓ ଶେଷରେ ନୀଳାଦ୍ରି ବିଜେ ସହିତ ଶେଷ ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଗତକାଲି ଅନୁଷ୍ଠିତ ହୋଇଥିଲା ଅଧରପଣା ନୀତି।
ମୁଁ ପୁରୀ ଜିଲ୍ଲାବାସୀ और ବିଶେଷ କରି ପୁରୀ ଟାଉନ ବାସୀଙ୍କୁ ମୋର ଏକ ନିବେଦନ ରହିବ, ମୋର ପର୍ସନାଲ ରିକ୍ୱେଷ୍ଟ। ଆମେ ଏକ ଡିସିପ୍ଲିନ ରଥଯାତ୍ରା, ଏକ ଅଦ୍ଭୁତ ରଥଯାତ୍ରା କରିକି ବିଶ୍ୱକୁ ଦେଖାଇଲୁ और ସବୁ ପ୍ରିକସନ୍ସ ନିଆଯାଇଛି ରଥଯାତ୍ରା ବେଳେ ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ଅନୁସାରେ। ଲେକିନ ନୀଳାଦ୍ରି ବିଜେ ପରେ ବିଶେଷ କରି ଟାଉନ ରେ ଆମ ସମସ୍ତଙ୍କୁ ମିଶିକରି ବିଶ୍ୱକୁ ଦେଖାଇବାକୁ ପଡ଼ିବ କି ଆମେ ବହୁତ ବହୁତ ଲାଗିକରି ସମସ୍ତେ ଟିମ୍ ହିସାବରେ ଟାଉନର ସମସ୍ତ ଲୋକ ଲାଗିଲୁ और ଦେଖାଇଲୁ ଦୁନିଆକୁ କି ଆମେ କରୋନାର ମ୍ୟାନେଜମେଣ୍ଟ, କରୋନାକୁ ଲଢ଼ିବା ପାଇଁ ସମସ୍ତେ ଏକଜୁଟ ହେଇକରି ଧାମର ନାଁ ଖରାପ ନ କରିବାକୁ ଦେଲୁ। ସେଥିପାଇଁ ଆସନ୍ତାକାଲି ଆମର 2 ଦିନ ଯେଉଁ ସଟଡାଉନ୍ ଥିଲା, ସେ 2 ଦିନର ସଟଡାଉନ୍ କାହିଁକି 1 ତାରିଖ 2 ତାରିଖରେ ଜଷ୍ଟ ହେଇଛି, ସେଥିପାଇଁ ଆସନ୍ତା ଶନିବାର, ଟୁମାରୋ ଆଣ୍ଡ ଡେ ଆଫ୍ଟର ଆମେ ସଟଡାଉନ୍ ପୁରୀ ଜିଲ୍ଲାରେ କରିବୁ ନାହିଁ। ଲେକିନ ତାପରେ ଯେତେ ସଟରଡେ ସଣ୍ଡେ ଆସିବ, ନିଶ୍ଚୟ ଆମେ ସଟଡାଉନ୍ କରିବୁ। ଆମକୁ ଏକ୍ସଟ୍ରା ପ୍ରିକସନ୍ ନେବାର ଅଛି ପୁରୀରେ, କାହିଁକି ଆମର ମୋର୍ ଦେନ୍ 50 ପଜିଟିଭ୍ କେସ୍ ହେଇଯାଇଛି। ନୀଳାଦ୍ରି ବିଜେ ଆମର ସେଡ୍ୟୁଲ୍ 4ଟା ବେଳେ ଅଛି, ଲେକିନ ବହୁତ ଖରା ହେଉଛି, ତ ମୋର ବିଶ୍ୱାସ ଅଛି 5ଟା ପାଖାପାଖି ୱେଦର ଥୋଡ଼ା ଠିକ୍ ହେଲେ ପହଣ୍ଡି ଷ୍ଟାର୍ଟ ହେବ और ସେଟାର 10ଟା ବେଳେ ଯାଇ ପ୍ରୋଗ୍ରାମ ରହିଛି ପହଣ୍ଡିର, କାହିଁକି କାଲି ଗୋଟି ପହଣ୍ଡି और ସେଟା ଟାଇମ୍ ଲାଗେ और ଭିତରେ ରୁନ୍ଦା ହେବା ପାଇଁ ଟାଇମ୍ ଲାଗେ, ଆଡ଼ଜଷ୍ଟ ହୁଏ ସେଟା ସବୁ ପ୍ରଭୁ ଦେହ। ତ ସେଥିପାଇଁ ମୋର ବିଶ୍ୱାସ ଅଛି ଆଜି ଯେମିତି ଡିସିପ୍ଲିନରେ ଯେତେ ବି ନୀତି ହେଇଛି, ସେ ହିସାବରେ ନୀଳାଦ୍ରି ବିଜେ ବି ଟାଇମଲି ହେବ और ସମସ୍ତେ ଭଲରେ ଦର୍ଶନ ପାଇବେ।
ସାର୍, ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ଖୋଲିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଏବେ ତା ଉପରେ କ'ଣ ରହିଛି?
ଦେଖନ୍ତୁ, ନିଷ୍ପତ୍ତି କେବେ ବି ହେଇନି ନୀଳାଦ୍ରି ବିଜେ ପରେ ଦର୍ଶନ ପାଇଁ। और ରିସେଣ୍ଟଲି ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ପାଇଛୁ, 30 ଜୁଲାଇ ଯାଏଁ ପବ୍ଲିକ ପାଇଁ ଦର୍ଶନ ସବୁ ଧାର୍ମିକ ସ୍ଥଳରେ ବନ୍ଦ ଅଛି।
ପରିଚାଳନା କମିଟି।
ସର୍ଟେନଲି ଏଠା ବି ବନ୍ଦ ରହିବ और 30 ଜୁଲାଇ ପରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିବ, ପ୍ଲସ୍ ମ୍ୟାନେଜମେଣ୍ଟ କମିଟିରେ ପ୍ରପର ନିଷ୍ପତ୍ତି ହେବ, କାହିଁକି ସେଟା ବଡ଼ ରେସ୍ପନ୍ସିବିଲିଟି ରହିବ। ଆମକୁ ପ୍ରିପେୟାର ହେବାକୁ ପଡ଼ିବ କେମିତି ଆମେ ରେଷ୍ଟ୍ରିକ୍ଟେଡ୍ ୱେରେ ଦର୍ଶନର ବ୍ୟବସ୍ଥା କରିବୁ। ଆଣ୍ଡ ସେଟା ପାଇଁ ମୋର ବିଶ୍ୱାସ ଅଛି ଆଟଲିଷ୍ଟ 15 ଅଗଷ୍ଟ ସୁଦ୍ଧା ଆମକୁ ପ୍ରିପେୟାର୍ଡନେସ୍ର ଟାଇମ୍ ରହିବ।